ଆମ୍ବୁଲାନ୍ସରେ କଫସିରଫ ଚାଲାଣ, ଦୁଇ ଗିରଫ। ବଲାଙ୍ଗୀର ସହର ଟାଉନ ଥାନା ନିକଟସ୍ଥ ବିଶାଲ ମେଗାମାର୍ଟ ସମ୍ମୁଖରେ ଏକ ଆମ୍ବୁଲାନ୍ସ ଗାଡ଼ିରୁ ବିପୁଳ ପରିମାଣର କଫସିରଫ ଜବତ କରିଛି ବଲାଙ୍ଗୀର ପୋଲିସ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ଶାସ୍ତ୍ରୀନଗରର ବବଲୁ ଓରଫ ହରିହର ମିଶ୍ର ଓ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ମେଣ୍ଢା ଗାଁର ରାକେଶ ଓରଫ ମିଲୁ ପ୍ରଧାନ। ଏହି ଘଟଣାରେ 1800 ବୋତଲ କଫସିରଫ, ଏକ ଆମ୍ବୁଲାନ୍ସ, ଚାରିଚକିଆ କାର୍, ସ୍କୁଟି, ଦୁଇଟି ମୋବାଇଲ ଫୋନ୍, 13ଟି ATM card ଆଦି ଜବତ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସୋମବାର ମଧ୍ୟାହ୍ନରେ ସ୍ଥାନୀୟ ବ୍ରାହ୍ମଣପଡ଼ା ନିକଟରୁ ଟିଟିଲାଗଡ଼ ରୋଡ ପଟେ ବେଆଇନ ଭାବେ କଫସିରଫ ଚାଲାଣ ହେଉଥିବା ପୋଲିସ ଖବର ପାଇଥିଲା। ଯୋଜନା କରି ବିଶାଲ ମେଗାମାର୍ଟ ନିକଟରେ ଏକ ଆମ୍ବୁଲାନ୍ସ ଗାଡ଼ି ଓ ଚାରିଚକିଆ କାର୍ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ି ଭିତରେ ବିପୁଳ ପରିମାଣର କଫସିରଫ ରହିଥିବା ଦେଖିବାକୁ ମିଳିଥିଲା। କଫସିରଫ ଭର୍ତ୍ତି କାରକୁ ଜବତ କରି ଥାନାକୁ ଅଣାଯାଇଥିଲା ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା ପୋଲିସ। ଜବତ ହୋଇଥିବା କଫସିରଫ ୱିନରେକ୍ସ କମ୍ପାନୀର ହୋଇଥିବା ବେଳେ ଏହାର ବଜାର ମୂଲ୍ୟ ଆନୁମାନିକ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର SP Abhilash G. Bureau report, Mircha News.
ଗୋଟେ ଗ୍ୟାଙ୍ଗ ଆକ୍ଟିଭ ହେଇଛନ୍ତି ବଲାଙ୍ଗୀରରୁ, ଯେଉଁମାନେ କୋଡେନ୍ କଫ୍ ସିରପ୍ରେ, that is ଯେଉଁ ପ୍ରୋହିବିଟେଡ୍ ସବଷ୍ଟାନ୍ସ ଅଛି NDPS ଆକ୍ଟରେ, ସେଥିରେ ଡିଲିଂ କରୁଛନ୍ତି, ବିକ୍ରି କରୁଛନ୍ତି। ଏମିତି ସେ ଖବର ଉପରେ ଆମର ବଲାଙ୍ଗୀର ଟାଉନ୍ ପୋଲିସ ଟିମ୍ ଏନଫୋର୍ସମେଣ୍ଟ କଲେ। ଏ ବିଶାଲ ମେଗା ଟାଉନ୍ ଆଉଟପୋଷ୍ଟ ସାମ୍ନାରେ ତାଙ୍କୁ ଆମେ ଧରିଲୁ। ସେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆମେ ଜବତ କଲୁ ଆଣ୍ଡ ଗୋଟେ ହୁଣ୍ଡାଇ ଭେର୍ନା ଗାଡ଼ି ଜବତ କଲୁ। ସେ ଦୁଇଟା ଗାଡ଼ି ଭିତରେ ଆମକୁ ଟୋଟାଲ 1800 bottles codeine syrup ମିଳିଲା। ତା ପାଖରେ କିଛି ଲାଇସେନ୍ସ ନାହିଁ, ଇଟ୍ ଇଜ୍ ଅନରେଗୁଲେଟେଡ଼ରେ ଏମିତି ସେଲିଂ ପାଇଁ ନେଇକି ଯାଉଥିଲା। ସେଥିରେ ଦୁଇ ଜଣକୁ ଆମେ ଆରେଷ୍ଟ କଲୁ ଆଣ୍ଡ ଇନଭେଷ୍ଟିଗେସନ୍ ଚାଲିଛି। ଟୋଟାଲ ଆମ ପାଖରେ 360 ଗ୍ରାମ୍ସ କୋଡେନ୍, ସବୁ 1800 ବଟଲ୍ସ ମିଶିକି 360 grams codeine seize ହେଲା। ଆମେ NDPS 21Bରେ କେସ୍ କରୁଛୁ। ଗୋଟେ ପର୍ସନ୍ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଅଛି ଆଣ୍ଡ ସେ କନଫେସ୍ ବି କରୁଛି, ଆଗରୁ ବି ଏମିତି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ନାମ ହିସାବରେ ସେ ଏମିତି NDPSରେ, ସ୍ପେଶାଲି କୋଡେନ୍ରେ ବିଜନେସ୍, ଇଲିଗାଲ ବିଜନେସ୍ କରୁଛନ୍ତି। ନାଇଁ, ଆକ୍ଚୁଆଲି ଦୁଇଟା ଗାଡ଼ି ସିଜ୍ କଲା। ଗୋଟେ ଗାଡ଼ି ଅଛି ଆମ୍ବୁଲାନ୍ସ ଗାଡ଼ି। ସେ ଆମ୍ବୁଲାନ୍ସରେ ସେଥିପାଇଁ ନେଇକି ଯାଉଥିଲା କିଏ ତାକୁ ସନ୍ଦେହ କରିବେ ନାହିଁ। ଆଣ୍ଡ ମୁଁ କହୁଛି, ଅଲଗା ଗାଡ଼ି ହୁଣ୍ଡାଇ ଭେର୍ନା, ସେ ୱେଷ୍ଟ ବେଙ୍ଗଲ ରେଜିଷ୍ଟ୍ରେସନ ଗାଡ଼ି ଅଛି, ବଟ୍ ତାର ରେଜିଷ୍ଟ୍ରେସନ ତ ଏଠି ନାହିଁ। ତାର ୱେଷ୍ଟ ବେଙ୍ଗଲ ରେଜିଷ୍ଟ୍ରେସନ, ଓନର ବି ୱେଷ୍ଟ ବେଙ୍ଗଲ ଅଛି। ସେଥିପାଇଁ ଆମେ 29 NDPS act ବି ଲଗାଇଛୁ। ସେ ଗାଡ଼ି ଆକ୍ଚୁଆଲି ଏମାନେ ୟୁଜ୍ କରିଥିଲେ। ସେ ଗାଡ଼ିରେ ବି ଆମକୁ ଏମିତି ଇଲିଗାଲ ସବଷ୍ଟାନ୍ସ ମିଳିଲା, ବଟ୍ ସେ ଗାଡ଼ିର ଓନର ଅଛି ୱେଷ୍ଟ ବେଙ୍ଗଲ। ତାର ବି ଡିଟେଲ୍ସ ବି ଆମେ ବାହାର କରିଛୁ। ସେ ଫର୍ଦର ଇନଭେଷ୍ଟିଗେସନ ଆମେ ଫଲୋ କରୁଛୁ। ସେମାନେ ବି ଏମିତି ଫେକ୍ ହିସାବରେ ଯେଉଁ ଆମ୍ବୁଲାନ୍ସରେ ଆମେ ଯିବେ ତ କିଏ ଧରିବେ ନାହିଁ, ଏମର୍ଜେନ୍ସି ଗାଡ଼ି ୟୁଜ୍ କରୁଛନ୍ତି। ବଟ୍ ଆମକୁ ଭଲ କନଫିଡେନ୍ସିଆଲ ଖବର ମିଳିଲା, ସେଥିପାଇଁ ଆମେ ସ୍ୱିଫ୍ଟଲି ଆକ୍ଟ କରିକି ତାଙ୍କୁ ଧରା ପଡ଼ିଲା। ନାଇଁ, ଓନ୍ଲି ଥିଙ୍ଗ is ଆମ୍ବୁଲାନ୍ସ ଯଦି ୟୁଜ୍ କଲେ ତ କିଏ ଆମକୁ ଧରିବେ ନାହିଁ, ଆମେ କ୍ୟାମୋଫ୍ଲେଜ୍ ହିସାବରେ ପଲେଇବେ। ସେଥିପାଇଁ ସେମାନେ ଆମ୍ବୁଲାନ୍ସ ବି ତାର ନିଜ ଗାଡ଼ି ଅଛି ଆଣ୍ଡ ତାର ସେ ତ ବଲାଙ୍ଗୀର ଟାଉନରୁ ଯାଉଥିଲେ। ଆଣ୍ଡ ଆମେ ଫର୍ଦର ଡିଟେଲ୍ସ ଏବେ କହିପାରିବେ, ଆମେ ଇନଭେଷ୍ଟିଗେସନ ଫଲୋ ଅପ୍ ଅଛି। ଆମେ ଯୋଉ ମେଇନ୍ ଫିନାନ୍ସିୟର କିଏ ଅଛି, ସେ କୋଉଠି ଅଛି, ସେ ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କରିଛୁ। ସି, ଆମେ ଦି ଜଣଙ୍କୁ ଧରିଲୁ। ସେ ଦି ଜଣ ଆମର ଲୋକାଲ ବଲାଙ୍ଗୀର ଲୋକ, ଯେଉଁମାନେ ଆପଣ କହୁଛନ୍ତି ୱେଷ୍ଟ ବେଙ୍ଗଲର ଓନରସିପ୍ ଗାଡ଼ି, ସେ ଓନରସିପ୍ ଆମେ ବାହାର କରିଛୁ। ସେଥିପାଇଁ ଆମେ ସେପାରେଟ୍ ଇନଭେଷ୍ଟିଗେସନ ଟିମ୍ କରିକି ତାର ଉପରେ ଆକ୍ସନ ନେବୁ। ଏବେ ପର୍ଯ୍ୟନ୍ତ ଆମେ ସେ ଗାଡ଼ି ଉପରେ 29 vehicle used in connivance ପାଇଁ NDPS act special section ଲଗାଇଛି। ତାର ଲିଙ୍କ ଭୁବନେଶ୍ୱରରେ ଅଛି, ବଟ୍ ଫର୍ଦର ଇନଭେଷ୍ଟିଗେସନ ଆମେ କରୁଛୁ। ସେ ସବୁ ଆଙ୍ଗେଲ ଆମେ ଚେକ୍ କରିବୁ, ତାର call records and further investigation ଆମେ କରିବୁ। ନାଇଁ, ଏବେ ପର୍ଯ୍ୟନ୍ତ ଆମକୁ ଏମିତି ଖବର ନାହିଁ। ଯଦି ଖବର ଆସିବେ ଆମେ ଆକ୍ସନ ନେବୁ।